ପାରାଦୀପରେ ଫାଟିଲା ତେଲ ପାଇପ୍। ମାଟି ତଳେ ଯାଇଥିବା ଆଇଓସିଏଲ୍ର ପାଇପ୍ ଲାଇନ୍ ଫାଟିଯିବା ସୂଚନା। ତେଲ ପାଇପ୍ ଫାଟିବା ପରେ ହଜାର ହଜାର ଲିଟର ତେଲ ନଷ୍ଟ। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଆଇଓସିଏଲ୍ ଅଧିକାରୀ ଓ ଅଗ୍ନିଶମ ବାହିନୀ। ସରକାର ବଦଳିବା ପରେ ବି ଜଳୁଛି ଇସଲାମାବାଦ। ଆଜାଦି ମାର୍ଚ୍ଚ ବେଳେ ଭୟଙ୍କର ହିଂସା। ପୋଲିସ ଇମ୍ରାନ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ତୁରନ୍ତ ନିର୍ବାଚନ ଘୋଷଣା ଦାବି। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା। କ୍ରିକେଟରରୁ ପଲିଟିସିଆନ୍, ଏବେ କିରାନୀ। ଠିକଣା ବଦଳିଲା ପରେ ବଦଳିଛି ବୃତ୍ତି। ନବଜୋତ ସିଂ ସିଦ୍ଧୁଙ୍କୁ ଜେଲରେ କିରାନୀ କାମ। ଦିନକୁ ପାରିଶ୍ରମିକ 90 ଟଙ୍କା। ରୋଡରେଜ୍ ମାମଲାରେ ଜେଲ ଦଣ୍ଡ ପରେ ବଦଳିଛି ଲାଇଫଷ୍ଟାଇଲ। ସୁପ୍ରିମକୋର୍ଟଙ୍କ ରାୟ ପରେ ପଟିଆଲା ଜେଲରେ ଅଛନ୍ତି ପଞ୍ଜାବ କଂଗ୍ରେସ ନେତା। ଦିଲ୍ଲୀ ସରକାରଙ୍କ ନୂଆ ନିଷ୍ପତ୍ତି। ରାତି 10ଟା ଯାଏଁ ଖୋଲା ରହିବ ସମସ୍ତ ଷ୍ଟାଡିୟମ। କୁକୁର ସହ ବୁଲିବା ଲାଗି ଷ୍ଟାଡିୟମକୁ ଖାଲି କରିବାକୁ ଆଇଏଏସ୍ଙ୍କ ନିର୍ଦ୍ଦେଶ ପ୍ରସଙ୍ଗ। ସେପଟେ ଅଭିଯୋଗକୁ ଷ୍ଟାଡିୟମ ପ୍ରଶାସକଙ୍କ ଖଣ୍ଡନ। କହିଲେ ରାତି 7ଟା ଯାଏଁ ରହିଛି ସମୟସୀମା। ଦେଶରେ ଦୁର୍ଘଟଣାର ତାଣ୍ଡବ। 2020ରେ ନେଇଥିଲା ସବୁଠାରୁ ଗୁରୁତର ଆକାର। ପ୍ରତି 100 ଦୁର୍ଘଟଣାରେ ଯାଇଥିଲା 36 ଲୋକଙ୍କ ଜୀବନ। ଦୁଇ ଚକିଆ ଯାନରେ ମୃତ୍ୟୁ ସଂଖ୍ୟା ଥିଲା 43.5%। 18ରୁ 45 ବର୍ଷ ବୟସର 77,500 ଲୋକ ହରାଇଥିଲେ ପ୍ରାଣ। ପରିବହନ ମନ୍ତ୍ରାଳୟର ରିପୋର୍ଟ। କଳିଙ୍ଗା ଘାଟି ଦେଇ ଯାଇପାରିବ ଟୁରିଷ୍ଟ ବସ୍। ଘାଟିରେ ଗାଡ଼ି ଚଳାଇବାର ଅଭିଜ୍ଞତା ଥିଲେ ଯାଇପାରିବେ ବାହାର ରାଜ୍ୟର ଡ୍ରାଇଭର, ନହେଲେ ଦଶପଲା ରାସ୍ତାରେ ଯିବାକୁ ପରାମର୍ଶ। ସଚେତନ କରିବେ ପୋଲିସ ଓ ପରିବହନ ବିଭାଗ। ଗତକାଲି ଦୁର୍ଘଟଣା ନେଇ ମଗାଯାଇଛି ରିପୋର୍ଟ। ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ବିଦେଶରୁ ଧଳା ସିଂହ ଆଣିବାକୁ ଚିଠି। ଆସିବେ ଜେବ୍ରା ଓ କଙ୍ଗାରୁ। ପ୍ରସ୍ତୁତ ହେଉଛି ଖୁଆଡ଼। ଇନ୍ଦୋର ପ୍ରାଣୀ ଉଦ୍ୟାନ ସହ ହେବ ଅଦଳ ବଦଳ। ଧଳା ବାଘ ବଦଳରେ ଅଣାଯିବ ଗଣ୍ଡା, ବିଗଟେଲ୍ ମକାକ, ଓଲ ଗିବନ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ।